Hey guys, welcome to Sanjay Kumar vlog. ଆଉ ଦେଖିପାରୁଥିବେ, ଆଜି ମନ୍ଦିରରେ ପ୍ରସାଦ ହେଉଛି। ଆଉ ଏଠି ଦେଖିପାରୁଥିବେ, ମନ୍ଦିରରେ ପ୍ରସାଦ ହେଉଛି, ଚାଲିଛି। ଏଠି ଆମର କ୍ଷୀରି ବସିଛି, ଆମର ଏଠି ଡାଲମା ବସିଛି, ଦେଖିପାରୁଥିବେ। ଆଉ ସେପଟେ ମନ୍ଦିର ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଦେଖିପାରୁଥିବେ ଭିତରେ। ବର୍ତ୍ତମାନ ଆମର ଚାହା ପିଆ ଚାଲିଛି।
ଇଏ କାହାକୁ କହୁଛି? ଜୟ ବାବୁ, ତାର ଶୀଘ୍ର ହେଇଯାଉ।
ବର୍ତ୍ତମାନ ଆମର ଚାହା ପିଆ ଚାଲିଛି, ରୋଷେଇ ଚାଲିଛି ଏଠି।
ଭାଇ, ଆମେ ବହୁତ ଭଲରେ ଅଛୁ, ଜାଣିଲ? ଆମେ ନନା ଲୋକ ଆମେ।
ଦେଖିବା ତ ସକାଳୁ ସକାଳୁ ମାନେ ଏତେ ଲୋକ ଆସିନାହାନ୍ତି। ଆଉ ପ୍ରାୟ ଏଇଟା 6ଟା ଟାଇମ୍ ହେବ। ଦେଖିପାରୁଥିବେ ବାହାର ଭିଉ। ପ୍ରାୟ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିଯିବେ, ଦେଖିପାରିବେ।
ବର୍ତ୍ତମାନ ଆମର ରୋଷେଇ ଚାଲିଛି। ସେଠି ବବୁଲ ଭାଇ ଓଉ ଖଟା ଚାଲିଛି। ଆଉ ଏଠି ଆମର ଭାତ ପାଇଁ ବସିଗଲାଣି ପାଣି। ଏଠି ମୁଁ କ୍ଷୀରି ଘାଣ୍ଟୁଛି। ଦେଖିପାରୁଥିବେ କ୍ଷୀରି ମାନେ କେମିତି ଘାଣ୍ଟୁଛି। ଆପଣମାନେ କେବେ ଘାଣ୍ଟିଛନ୍ତି ନା ମୁଁ କହିପାରିବିନି। ମୁଁ ଏଇଟା ମୋର ତିନି ଚାରି ଥର ମୋର।
ତାପରେ କାମ ଆସିଗଲା ସଡ଼ନ୍, ସେଥିପାଇଁ ଡିଜେଲ ଯିବାକୁ ପାଇଯିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ, ଡିଜେଲ ପାଇଯାଉଛୁ। ଆଉ କହିଲେ କି ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଆସ, ସେଇଥିପାଇଁ।
ବର୍ତ୍ତମାନ ମନ୍ଦିରରୁ ଆସିକି ଆଉ ମନ୍ଦିରରେ କହିଲେ କି ଡ୍ୟୁଟି ଆଜି ଅଛି, ସେଇଥିପାଇଁ ଡ୍ୟୁଟି ପଳେଇ ଆସିଲି। ଆଉ ମନ୍ଦିରରେ ଆସିକି ଅଧିକା ଲୋକ ରୋଷେଇ କରୁଛନ୍ତି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡ୍ୟୁଟିରେ ପହଞ୍ଚି ଆସିଲି। କାମ ଚାଲିଛି ଏଠି। ସାର୍ ଆମର ସେଠି ଛିଡ଼ା ହେଇଛନ୍ତି। ଗେଟ୍ ଖୋଲୁନି, ମାଟି ପଶିଯାଇଛି ଗେଟ୍ରେ, ଖୋଲୁନି ଜମା। ସେଥିପାଇଁ ଗେଟ୍ ସଫା ଚାଲିଛି। ସେପଟେ ଗେଟ୍ ସଫା ଚାଲିଛି। ଏଠି ଆମ ସାର୍ ଏଠି ଛିଡ଼ା ହେଇଛନ୍ତି, କାମ ବତାଉଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ତ ରୋଡ଼, ଆଉ ସେପଟେ ଭାରତ ମସଲା ଅଛି, ଗୋଟେ କଲେଜଟା ଅଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ସାଲାଇନ୍ କମ୍ପାନୀ। ରୋଡ଼ କାମ ଚାଲିଛି, ପ୍ରାୟ ଗେଟ୍ କମ୍ପ୍ଲିଟ୍ ହେବ, ସେ ରାସ୍ତା କମ୍ପ୍ଲିଟ୍ ହେବ, ସେଇଥିପାଇଁ କାମ ଚାଲିଛି, ଦେଖିପାରୁଥିବେ। କାମ ଚାଲିଛି, ଗେଟ୍ ଖୋଲୁନି, ଜାମ୍ ହେଇଯାଇଛି ପୁରା, ମାଟି ପଶିକି ଜାମ୍ ହେଇଯାଇଛି, ସେଥିପାଇଁ ଖୋଲୁନି। ତଥାପି ଜେସିବି ଟିକେ ମେଲେଇ ଦେଇଛି ମାଟି, ତଥାପି ଖୋଲୁନି। ଏଇଠି ଆମର ସାର୍ ରହୁଛନ୍ତି। ଏଠି ଏଇ ରୁମ୍ରେ ଦୁଇଟା ରୁମ୍ ଅଛି, ଏପଟେ ଅଲଗା ଲୋକ ରହୁଛନ୍ତି, ଏପଟେ ସାର୍ ରହୁଛନ୍ତି।
जेसीबी लेके आओ ना, ये बकेट लगाओ ना, चलो।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ଆସିକି ବସିଛି। ଆଉ ସେଇଠି ଆମର ରୋଡ଼ ଲେବୁଲ୍ ହେଉଥିଲା, ଆପଣଙ୍କୁ ତ ଦେଖେଇଦେଲି। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 12:30। ଆଉ ଆସିକି ବସିଛି। କଲ୍ ବି ଆସିଥିଲା କି ଆଉ ଜଲ୍ଦି ଆସ, ଛୁଟି କରିକି ଆସ ମନ୍ଦିର, ଆଜି ମନ୍ଦିରରେ ପ୍ରସାଦ ସେବନ ଅଛି, ଆଜି ପଞ୍ଚୁକ ଲାଷ୍ଟ, ସେଥିପାଇଁ ସେଠି ଆଜି ପ୍ରସାଦ ସେବନ ହେଉଛି। ଆଉ ଆମର ଏଠି କାମ ଚାଲିଛି ବର୍ତ୍ତମାନ। ସେଠି କାମ ସାରିକି ଆସିକି ଏଠି ଆମର କଟିଂ, ମାଟି ଲୋଡ଼ିଂ ହେବ। ଆଉ
ବର୍ତ୍ତମାନ ମନ୍ଦିରକୁ ଆସି ପହଞ୍ଚି ଆସିଲୁ। ଆଉ ଦେଖିପାରୁଥିବେ, ଆଉ ବହୁତ ଗୁଡ଼ାଏ ଲୋକମାନେ ପ୍ରସାଦ ସେବନ ପାଇଁ ବହୁତ ଲୋକ ଆସିଛନ୍ତି, ବହୁତ ବହୁତ ବାଟରୁ ବି। ଦେଖିବା କେତେ ଗହଳି ହେଲାଣି, ମାନେ ବହୁତ ବ୍ୟାଚ୍ ଉଠିକି ମାନେ ସେ ଖାଇକି ଗଲେଣି। ଆମେ ବର୍ତ୍ତମାନ ଏଇଟା 5 ନମ୍ବର ବ୍ୟାଚ୍ରେ ବସିଛୁ, ବସିକି ଖାଇକି ଆସିଲୁ। ଆଉ ତାପରେ ଦେଖିପାରୁଥିବେ, ମାନେ ଏତେ ଭିଡ଼, ମାନେ ମନ୍ଦିର ଏତେ ଭିଡ଼, ମାନେ ଏମିତିଆ ଭିଡ଼ କେବେ ହେଇନଥିଲା। ମାନେ ଆଜି ଏତେ ଭିଡ଼ ହେଇଛନ୍ତି, ବହୁତ ଲୋକ ଆଇଛନ୍ତି। ମିନିମମ୍ ଲୋକ ହେଇଛନ୍ତି ଆଜି ପାଖାପାଖି 700 800 ପାଖାପାଖି ଲୋକ ହେଇଛନ୍ତି। ଆଉ ଏମିତି ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଦେଖିବା ମାନେ ଏତେ ଲୋକ, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଠି ଆମର ଲୋକ ଏତେ। ଦେଖିବା ମାନେ କେତେ ବସିଛନ୍ତି। ତାପରେ ବହୁତ ଲୋକ ବି ଖାଇକି ଗଲେଣି। ଆଉ ଦେଖିପାରୁଥିବେ, ମାନେ ମନ୍ଦିରରେ କେତେ।
ମୁଁ ପଟାଇଛି ଟି।
ହୁଁ।
ଆଁ।
ତ କହିଥିଲି ଆଉ।
ପଳେଇ ଆସେ ଆଉ କରିଦେବା, ଡ୍ୟୁଟି କରିଦେବା, ଏଇଠି କରିଦେବା, ସେଥିପାଇଁ ଡ୍ୟୁଟି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଚାଲିଛି କାଠ ଲୋଡ଼ିଂ। ମାଟି କେତେ ମାଟି ଉଠାଉଛନ୍ତି, କେତେ ଲେବର ସାଙ୍ଗମାନେ ଦେଖୁଛନ୍ତି। କେତେ ଲୋଡ଼ିଂ କରିବେ, କେତେ ମାଟି 6-7 ଫୁଟ ହେଲାଣି। ମାନେ କମ ହାଇଟ୍ କଥା ହେଉଛି, ସେମିତି ମାଟି ହାଇଟ୍ କଥା ହେଉଛି, ବହୁତ ମାଟି ଯାଉଛି। କ'ଣ କରିବ, ଏତେ ମାଟି କୁଆଡ଼େ ଦେବ? ଜାଗା ବି ନାହିଁ ମାଟି ରଖିବା ପାଇଁ। ସବୁ ବାହାରେ କ'ଣ କରିବା, ଯେହେତୁ ଆଡ଼ଜଷ୍ଟ କରିକି ମାରିକି ଲଗେଇବାକୁ ପଡ଼ିବ। ଆଉ ମୋତେ ଯାହା ଲାଗିଛି, ବହୁତ ଲାଗିଛି। ଗରମ ହେଉଛି, ଆମର ଲାଗିଛି ଟିକେ ଇଏ ଲାଗିଲା, ଟିକେ ଭଗବାନ ଜାଣେ କ'ଣ କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।